ତାକୁ ଏ ଦେଢ଼ ବର୍ଷରେ ବି କେବଳ ବର୍ତ୍ତମାନର ସରକାର କହୁଛନ୍ତି, କିନ୍ତୁ ତା କରୁନାହାନ୍ତି। କେବଳ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇସବୁ। ଏ ସରକାରକୁ ଚେତାଇବା ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ, ନବୀନ ବାବୁ ଲୋକଙ୍କର ସଭାପତି। କିଛି ଭିତିରି ବାହାରି କିଛି ନାହିଁ। ସେଗୁଡ଼ା ସବୁ ର୍ୟୁମର ମଙ୍ଗର୍ସ କରୁଛନ୍ତି ଏବଂ ସେଇଟା ଆପଣମାନେ ଜାଣିବେ, ସେଇଟା ଅସାର ପରିଣତ ହେଉଛି। ସମ୍ମାନୀୟ ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ ଉପନିର୍ବାଚନ, ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିକିରି। ତେଣୁ ଏ ଟ୍ରେଣ୍ଡ ରହିଛି, ଭାରତ ବର୍ଷରେ ରହିଛି, ଓଡ଼ିଶାରେ ରହିଛି। ବାକି ଯେଉଁମାନେ ଥିଲେ ସେମାନେ ଆସିକି ଆମ ଜିଲ୍ଲା ସଭାପତି ଆମର ଇଏ ଏମାନେ ସବୁ ଆସିକିରି ତାଙ୍କର ଯାହା ନବୀନ ବାବୁଙ୍କ ନିର୍ଦ୍ଦେଶ, ଦଳର ନିର୍ଦ୍ଦେଶ ତାଙ୍କୁ ନେଲା ପରେ 10-12 ଜଣ ଆପ୍ଲିକାଣ୍ଟ ଥିଲେ ଏବଂ ତାରି ଭିତରୁ 2-3 ଜଣ ଜିରୋ ହେଇଥିଲେ, ଜଣେ ପୁଣି ତା ଦେହରେ ଅମଙ୍ଗ ହେଲେ। ପୁଣି ତାପରେ ଆମେ କାହାକୁ ଛାଡ଼ୁନୁ। ଯେଉଁ ଲୋକଙ୍କର ଏଇଟା ଗଣତାନ୍ତ୍ରିକ ଅଧିକାର, କିନ୍ତୁ ଯେଉଁ ଲୋକମାନେ କଂଗ୍ରେସ ତ ବାହାରିଛି ଖବରକାଗଜରେ, ଆପଣମାନେ ପ୍ରକାଶିତ କରିଛନ୍ତି ଯେ ବିଜେଡି କଂଗ୍ରେସ ସବୁଥିରୁ ସେ ନେବେ।
ଲମ୍ବୋଦର ନିଆଲ ବି।
ପଦଯାତ୍ରା ହେଉଛି ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏବଂ ଯେଉଁ କମିଟମେଣ୍ଟ, ତା ଦେହରୁ ଯେଉଁମାନେ ଓହରିକି ଯାଉଛନ୍ତି ଯିବେ ଯିବେ। ତେଣୁ କିନ୍ତୁ ଆମେ ଚାହିଁବୁନି ଯେ କିଏ ଯାଆନ୍ତୁ ବୋଲି। ଏବଂ ଯେଉଁ ସଫଳତାର ଯାତ୍ରା ଓଡ଼ିଶାର, ଓଡ଼ିଶାକୁ ଟର୍ନ ଆରାଉଣ୍ଡ କରିବା ପାଇଁ ତାର ଯେଉଁ ଗ୍ରୋଥ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଥିବା ଦଳ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛି, ଏ ଜନହିତକର କାର୍ଯ୍ୟକ୍ରମ ନେଇଛି। ଏବଂ ତାଙ୍କ ନିଜ ଘର ଗାଁଟା ହେଉଛି ସେଇଠି, ସେ ଝାରବନ୍ଦ ପଦ୍ମପୁର ଅଞ୍ଚଳରେ ଲାଗିକିରି ଯେଉଁଟା ନୂଆପଡ଼ା କହୁଛି, ନିଜେ ତାର ବାସିନ୍ଦା ସେ। ସେ ତାଙ୍କର ସ୍ଥିର କରୁଥିବେ କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ନିଶ୍ଚୟ ସମୟ ନେଇକରି ସ୍ଥାନୀୟ ତାଙ୍କର କଥାବାର୍ତ୍ତା ହେଇଥିରୁ ଏବଂ ସେଥିରେ ସେ ସାଧାରଣ ସ୍ତରରୁ ଉଠିଛନ୍ତି, ଓତପ୍ରୋତ ଭାବରେ ସେଠିକି ଜଡ଼ିତ। ସେ ରାଜ୍ୟର କେବଳ ମନ୍ତ୍ରୀ ହିସାବରେ ନୁହେଁ, ଜଣେ ସାଙ୍ଗଠନିକ ଦାୟିତ୍ୱରେ, ନୂଆପଡ଼ା ଜିଲ୍ଲାର ଦାୟିତ୍ୱରେ ଥିବା ପ୍ରଚାର ଅଭିଯାନ।